ସରସ୍ଵତୀ ପୂଜା ନିୟମ। 23 ତାରିଖ ଶୁକ୍ରବାର ଦିନ ସରସ୍ଵତୀ ପୂଜା ପଡ଼ୁଛି। ପ୍ରତିବର୍ଷ ମାଘ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ପୂଜା କରାଯାଏ। ଏହି ଦିନ ହିଁ ମା ଆବିର୍ଭାବ ହୋଇଥିଲେ, ତ ଏହି ଦିନଟିକୁ ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ କୁହାଯାଏ। ସେଥିପାଇଁ ଏହି ଦିନଟି ପ୍ରତିବର୍ଷ ସରସ୍ଵତୀ ପୂଜା କରାଯାଏ। ସରସ୍ୱତୀ ମାଆଙ୍କୁ ଧଳା ରଙ୍ଗ ଅଧିକ ପ୍ରିୟ ହୋଇଥାଏ। ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ଭୋଗ ଏସବୁ ଲାଗି କରାଯାଏ। ଧଳା ବସ୍ତ୍ର ମଧ୍ୟ ମାଆଙ୍କ ପୂଜାରେ ବ୍ୟବହାର କରାଯାଏ। ଧଳା ଗୋଲାପ, ଧଳା ଟଗର, ଟରାଟ, ଧଳା ମନ୍ଦାର, ଧଳା ଚମ୍ପା ଇତ୍ୟାଦି ସରସ୍ୱତୀ ମାଆଙ୍କ ପୂଜାରେ ପୂଜା ହୋଇଥାଏ ଏବଂ ହଳଦିଆ ରଙ୍ଗର କିଛି କିଛି ଫୁଲ ମଧ୍ୟ ମାଆଙ୍କ ପୂଜାରେ ଲାଗିଥାଏ। ତା ସହିତ ଧଳା ରାଶି ଲଡ଼ୁ, ଧଳା ଖଜା, ଗାଈ କ୍ଷୀରର ସର, ବିଭିନ୍ନ ଫଳ, କ୍ଷୀରି ଇତ୍ୟାଦି ଭୋଗ ଲାଗି କରାଯାଏ। ଧଳା ରଙ୍ଗର ବିଶେଷ କରି ଭୋଗ ଲାଗିଥାଏ। ଧଳା ରଙ୍ଗର ଫୁଲ ମଧ୍ୟ ମାଆଙ୍କ ପାଖରେ ଅର୍ପଣ କରାଯାଏ। ମା ସରସ୍ୱତୀଙ୍କ ପୂଜାରେ ମାଆଙ୍କର ମୂର୍ତ୍ତି, ମାଆଙ୍କର ଫଟୋ କିମ୍ବା ଘଟ ସ୍ଥାପନା କରି, ନହେଲେ ଗୁଆ ବସେଇକି ମଧ୍ୟ ପୂଜା କରାଯାଇପାରିବ। ମାଆଙ୍କ ପୂଜା ଘରେ, ସ୍କୁଲରେ, କଲେଜରେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ କରାଯାଇଥାଏ। ମାଆଙ୍କ ପୂଜା କଲେ ଜ୍ଞାନ ବିଦ୍ୟା ପ୍ରାପ୍ତ ହୋଇଥାଏ। ମାଆଙ୍କ ପୂଜା କଲେ ଶିଶୁମାନେ ପାଠ ସହଜରେ ମନେ ରଖିପାରନ୍ତି। ମାଆଙ୍କ ପାଖରେ ବିଭିନ୍ନ ଫଳମୂଳ ସହିତ ବରକୋଳି, ଆମ୍ବ, ବଉଳ ମଧ୍ୟ ପୂଜା କରାଯାଇଥାଏ। ବେଦ, ପୁରାଣ, ବହି, ଖାତା, କଲମ, ସିଲଟ, ଖଡ଼ି, ସଙ୍ଗୀତ ବାଦ୍ୟଯନ୍ତ୍ର ଏସବୁ ମାଆଙ୍କ ପାଖରେ ରଖିକି ସେଦିନ ପୂଜା କରାଯାଏ, ବନ୍ଦାଣ କରାଯାଏ। ଏହି ଦିନ ପିଲାମାନେ ନୂଆ ଡ୍ରେସ୍ ପିନ୍ଧି ପୂଜାରେ ସାମିଲ ହୋଇଥାନ୍ତି। ଏକାଠି ମିଶି ମାଆଙ୍କୁ ସମସ୍ତେ ପୁଷ୍ପାଞ୍ଜଳି ଦେଇ ପ୍ରସାଦ ପାଇଥାନ୍ତି। ହାତରେ ଅରୁଆ ଚାଉଳ, ଦୁବ, ଫୁଲ ଧରିକି ତିନିଥର ମାଆଙ୍କୁ ପୁଷ୍ପାଞ୍ଜଳି ଦିଆଯାଏ। ପୁଷ୍ପାଞ୍ଜଳି ନ ଦେଇ କେହି ଖାଇବା ଖାଇନଥାନ୍ତି। ପ୍ରସାଦ ପାଇବା ପରେ ହିଁ ସମସ୍ତେ ଖାଇଥାନ୍ତି। ମା ସରସ୍ୱତୀ ହେଉଛନ୍ତି ଜ୍ଞାନ, ବିଦ୍ୟା ଏବଂ କଳାର ଦେବୀ। ମା ଧଳା ବସ୍ତ୍ର ପିନ୍ଧିଥାନ୍ତି, ହସ୍ତରେ ବୀଣା ଧାରଣ କରିଥାନ୍ତି ଏବଂ ପୁସ୍ତକ ମଧ୍ୟ ଧରିଥାନ୍ତି, ବେଦ ଧରିଥାନ୍ତି। ସରସ୍ଵତୀ ପୂଜା ଦିନ ବିଦ୍ୟାରମ୍ଭ, ଘର ପ୍ରତିଷ୍ଠା, ଶୁଭ ଅନୁକୂଳ କାର୍ଯ୍ୟ ଇତ୍ୟାଦି କଲେ ଅଧିକ ଶୁଭ ହୋଇଥାଏ। ସରସ୍ୱତୀ ପୂଜାରେ ଚାରିଆଡ଼େ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରାଯାଏ। ଚାରିଆଡ଼େ ଆମ୍ବ ପତ୍ରର ତୋରଣ, ଅଶୋକ ପତ୍ରର ତୋରଣ ଦିଆଯାଏ। ଲିଚୁ ଲାଇଟ୍ରେ ସଜାଯାଇଥାଏ। ସୋଲ, ବିଭିନ୍ନ ପ୍ରକାର ପତାକା ଏସବୁ ଲଗାଯାଇଥାଏ। ଡେକୋରେସନ୍ କରାଯାଇଥାଏ। ସରସ୍ୱତୀ ପୂଜାର ପରଦିନ ହିଁ ବିସର୍ଜନ କରାଯାଏ। କିନ୍ତୁ ଏ ବର୍ଷ ଯେହେତୁ ଶନିବାର ପଡ଼ୁଛି, ପରଦିନ ପଡ଼ୁଛି, ଆମର ପୂଜାର ପରଦିନ ଶନିବାର ପଡ଼ୁଛି, ତେଣୁକରି ବିସର୍ଜନ ନ କଲେ ଶନିବାର ଭଲ, ତା ପରଦିନ କରିବା ଉଚିତ। ଧନ୍ୟବାଦ।